ଘୋଡ଼ା ଲିଭିବନି ରାଜଧାନୀବାସୀଙ୍କ ଭାବାବେଗ। ସବୁ ସମସ୍ୟାର ସମାଧାନ କଲେ ମୁଖ୍ୟମନ୍ତ୍ରୀ। ରାଜଧାନୀର ପ୍ରତୀକ କଳିଙ୍ଗ ଘୋଡ଼ାକୁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ସ୍ଥାନାନ୍ତରିତ ପ୍ରସଙ୍ଗ ଉପରେ ଲାଗିଲା ଅଙ୍କୁଶ। ଆଉ ହଟିବନି କଳିଙ୍ଗ ଘୋଡ଼ା। ଏନେଇ କ୍ଲିନଚିଟ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ କଳିଙ୍ଗ ଘୋଡ଼ାକୁ ସ୍ଥାନାନ୍ତରିତ କରିବା ନେଇ ବିଏମ୍ସି ଯୋଜନା କରିଥିଲା। ଏହାକୁ ବିରୋଧ କରିଥିଲେ ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ। ଏହାକୁ ନ ହଟାଇ ଉନ୍ନତିକରଣ କାର୍ଯ୍ୟ କରିବାକୁ ସମସ୍ତେ ଦାବି କରିଥିଲେ। ସମସ୍ତ ଦାବିକୁ ମୁଖ୍ୟମନ୍ତ୍ରୀ ରକ୍ଷା କରିବା ସହ ଏଠାରେ ହିଁ ଘୋଡ଼ା ରହିବ ବୋଲି ଆଜି ଘୋଷଣା କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ସବୁଠି ଖୁସିର ଲହର ଖେଳିଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏପରି କାର୍ଯ୍ୟ ପାଇଁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି କଂଗ୍ରେସ ନେତା ସୁରେଶ ରାଉତରାୟ।
ସିଏମ୍ ପାଖକୁ ଯାଇଛି ଅର୍ଡ଼ର ହେବା ପାଇଁ। ମୁଁ ନବୀନ ବାବୁଙ୍କୁ ହାତ ଯୋଡ଼ି ବିନମ୍ର ଭାବେ ନିବେଦନ କରୁଛି, ବିରାଟ ହୃଦୟ ତମର। ମୁଁ ଭାବିଥିଲି ବିଜୁ ପଟ୍ଟନାୟକର ହାଫ୍ କଲିଜା ତମର, ବିଜୁ ପଟ୍ଟନାୟକର ଡବଲ କଲିଜା ତମର। ଏ ଡିସିସନ୍ ଦେଖି ଆଜି ଘୋଡ଼ା ରହିଲା, ଯୋଦ୍ଧା ରହିଲେ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଜନସାଧାରଣଙ୍କର ଅନୁରୋଧକୁ ଆପଣ ଗ୍ରହଣ କଲେ। ଆଜି 7 ଲକ୍ଷ ଲୋକଙ୍କର ଅନୁରୋଧକୁ ଆପଣ ଗ୍ରହଣ କରିଛନ୍ତି, ଆପଣଙ୍କ କର୍ମଚାରୀମାନେ।
ଅନ୍ୟପଟେ ଏହାକୁ ନେଇ ବିଜେପି ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ରାଜଧାନୀବାସୀ ଓ ଗଣମାଧ୍ୟମକୁ ଧନ୍ୟବାଦ ଜଣାଇବା ସହ ବିନା ଆଲୋଚନାରେ ଘୋଡ଼ା ଉଠାଇବା ଭଳି ନିଷ୍ପତ୍ତି ନେବା ଦୁର୍ଭାଗ୍ୟଜନକ ବୋଲି କହିଥିଲେ। ଏହା ସହ ମତ ପରିବର୍ତ୍ତନ ହେବା ଅତ୍ୟନ୍ତ ଖୁସିର ଖବର ବୋଲି ସେ କହିଛନ୍ତି।
ଘୋଡ଼ାକୁ ଉଠେଇବା ପୂର୍ବରୁ ସେମାନେ ଚିନ୍ତା କରିବାର କଥା ଥିଲା। ଚିନ୍ତା କରିବାର ଭୁବନେଶ୍ୱରବାସୀ ଯେଉଁମାନେ ପୁରୁଣା ଭୁବନେଶ୍ୱର ବାସିନ୍ଦା ରହୁଛନ୍ତି ତାଙ୍କ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା କରିବାର କଥା। ବିନା ଆଲୋଚନାରେ ଏକ ହଠାତ୍ ନିଷ୍ପତ୍ତି ନେଇଯିବା ଏକ ଦୁର୍ଭାଗ୍ୟଜନକ କଥା ଥିଲା ଏବଂ ସମସ୍ତଙ୍କର ପ୍ରେସର ଫଳରେ, ଖାଲି ରାଜନୈତିକ ବ୍ୟକ୍ତିତ୍ୱ ନୁହଁ, ବିଶେଷ ଭାବରେ ବେଶୀ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନେ ବହୁତ ସେଥିପାଇଁ ପରିଶ୍ରମ କରିଛନ୍ତି, ବହୁତ ପ୍ରେସର ଦେଇଛନ୍ତି। ତେଣୁ ମିଡ଼ିଆ ଭାଇମାନଙ୍କୁ ବେଶୀ ଧନ୍ୟବାଦ ଏବଂ ଭୁବନେଶ୍ୱର ବାସିନ୍ଦାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ରାଜଧାନୀର ପ୍ରତୀକ ସ୍ୱରୂପ ଏହି କଳିଙ୍ଗ ଘୋଡ଼ା ମାଷ୍ଟର କ୍ୟାଣ୍ଟିନ୍ ଛକରୁ ନ ହଟିବା ନେଇ ସବୁଠି ଖୁସିର ଲହର ଖେଳିଯାଇଛି। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।